ଭାରତ ପାଇଁ ବାଂଲାଦେଶୀ ଆତଙ୍କୀ ବିପଦ। ଓଡ଼ିଶା ସମେତ ଛଅଟି ରାଜ୍ୟରେ କାୟା ବିସ୍ତାର କରୁଛି ଜମାତୁଲ ମୁଜାହିଦ୍ଦିନ। ଦିଲ୍ଲୀ ଏଟିଏସ୍ ମୁଖ୍ୟ ସମ୍ମିଳନୀରେ ଏନ୍ଆଇଏ ଡିଜିଙ୍କ ଉଦ୍ବେଗ। ଡୋଭାଲ କହିଲେ, ଶେଷ କରିବାକୁ ହେବ ଆତଙ୍କୀ ବିଚାରଧାରା। ଆଟାକିଂ ମୁଡ୍ରେ କମିଶନରେଟ୍ ପୋଲିସ। 24 ଘଣ୍ଟାରେ କଟକରେ ଦୁଇ ଦୁଇ ଜଣ କୁଖ୍ୟାତ ଅପରାଧୀଙ୍କୁ ଏନକାଉଣ୍ଟର। ଗ୍ୟାଙ୍ଗଷ୍ଟରର ଖତରନାକ ପ୍ରେମିକା ସହିତ ଭଉଣୀ ଏବଂ ମାଙ୍କୁ ବାନ୍ଧିଲା ପୋଲିସ। 3 ବର୍ଷରେ ତିନି ତିନିଟି ନିର୍ବାଚନ। ବିଜେପୁର ପାଇଁ ଇଲେକ୍ସନ ଆଶୀର୍ବାଦ ନା ଅଭିଶାପ, ତାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ। ଜନତାଙ୍କ ରାୟ, ବିକାଶ ହେଉଛି ବାଧାପ୍ରାପ୍ତ। ସେପଟେ ଗ୍ରାଉଣ୍ଡରେ ଚାଲିଛି ପ୍ରଚାର। ଆଜିଠୁ ଆରମ୍ଭ ହେଲା କାର୍ତ୍ତିକ ବ୍ରତ। ଶ୍ରୀକ୍ଷେତ୍ରରେ ବ୍ରତଧାରୀଙ୍କ ଭିଡ଼। ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶ ଦର୍ଶନ। ତିନିଟି ହବିଷ୍ୟାଳି ଶିବିର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବିସିସିଆଇରେ ଦାଦାଗିରି। ବେଙ୍ଗଲ ଟାଇଗର ସୌରଭ ଗାଙ୍ଗୁଲି ହେଲେ ଅଧ୍ୟକ୍ଷ। ଆସନ୍ତା 23 ଏଜିଏମ୍ରେ ହେବ ଆନୁଷ୍ଠାନିକ ଘୋଷଣା। 65 ବର୍ଷ ପରେ ଜଣେ କ୍ରିକେଟରଙ୍କ ହାତକୁ ଆସିଲା ପରିଚାଳନା ଦାୟିତ୍ୱ। ଏବଂ ଅର୍ଥନୀତି ପାଇଁ ଭାରତୀୟ ବଂଶୋଦ୍ଭବଙ୍କୁ ନୋବେଲ। ଆମେରିକୀୟ ଅର୍ଥନୀତିଜ୍ଞ ଅଭିଜିତ ବାନାର୍ଜୀ ଏବଂ ପତ୍ନୀ ଏସ୍ତର ଡଫଲୋଙ୍କୁ ସମ୍ମାନ। ମାଇକେଲ କ୍ରିମର ବି ପାଇବେ ନୋବେଲ। ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ଗବେଷଣା ପାଇଁ ମିଳିବ ପୁରସ୍କାର।